ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସୁନା ଆଉ ରୂପାକୁ ନେଇ ଆମେ ଆପଣଙ୍କୁ ଅପଡେଟ୍ ଦେଇଥାଉ। ତେବେ କେତେ ହେଲା ଆଜି ସୁନା ମୂଲ୍ୟ, ସୁନା ମୂଲ୍ୟରେ କ'ଣ ପରିବର୍ତ୍ତନ ଘଟିଛି ଆଉ ରୂପା ମୂଲ୍ୟରେ ମଧ୍ୟ କ'ଣ ପରିବର୍ତ୍ତନ ଘଟିଛି? ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଲଗାତାର ଭାବରେ ଏଇ ଯେଉଁ ମୂଲ୍ୟବାନ ଧାତୁ ଗୁଡ଼ିକ ରହିଲା, ଏହି ଧାତୁ ଗୁଡ଼ିକରେ ଲଗାତାର ଭାବେ ପରିବର୍ତ୍ତନ ଆସୁଛି। ପ୍ରତ୍ୟେକ ଦିନ ଆମେ ଯଦି ଦେଖିବା, କେଉଁଠି ନା କେଉଁଠି ଗୋଟେ ଦିନ ବଢ଼ିଲେ ଆଉ ଗୋଟେ ଦିନ କମୁଛି, ଏଭଳି ଗୋଟେ ଟ୍ରେଣ୍ଡ ଜାରି ରହିଛି। ତେବେ ଆଜି ଯେଉଁ ସୁନା ମୂଲ୍ୟ କଥା ଆମେ କହିବା, ସୁନା ମୂଲ୍ୟ କେତେ ହୋଇଛି? ତେବେ ଯଦି କହିବା, ଆଜି ଶସ୍ତା ହୋଇଛି ସୁନା ମୂଲ୍ୟ, କାହିଁକି ନା 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ ଆଜି ଆମେ ଆପଣଙ୍କୁ କହିବୁ ଯେ ତେବେ ଯେଉଁ 24 କ୍ୟାରେଟ୍ର ଗୋଲ୍ଡ ରହିଛି, ସେ ମୂଲ୍ୟରେ କାଳେ ଆଜି 2340 ଟଙ୍କା ଖସିଛି ବା ଆମେ ଯଦି ଗୋଟେ ପ୍ରକାର କହିବା, ଏହା ଶସ୍ତା ବୋଲି କହିବା। କାରଣ ଲଗାତାର ଭାବେ ଇତିମଧ୍ୟରେ ଯେତେ ଦିନ ବି ଖସିଛି, ସୁନା ମୂଲ୍ୟରେ ପରିବର୍ତ୍ତନ ଆସିଛି। ଏହା ଯଦି ଆମେ କହିବା ସର୍ବାଧିକ, ଆମେ ଯଦି କହିବା ସର୍ବାଧିକ କମ୍ ବି କହିବା, କାରଣ ଆ ପୂର୍ବରୁ ଯଦିଓ 3000 ମଧ୍ୟ କମିଥିଲା, ଇଏ ଗୋଟେ ବଡ଼ ପରିବର୍ତ୍ତନ କହିପାରିବା। କାରଣ ଯେତେବେଳେ 2340 ଟଙ୍କା ଖସିଛି, ଏ କେବଳ 24 କ୍ୟାରେଟ୍ ଗୋଲ୍ଡ ପାଇଁ 2340 ଟଙ୍କା କମିଛି। ସେହିପରି ଯେଉଁ 22 କ୍ୟାରେଟ୍ର ଗୋଲ୍ଡ ରହିଛି, ତାର ମୂଲ୍ୟ ଆଜି କେତେ ହୋଇଛି ଯଦି ଆଲୋଚନା କରିବା, ତେବେ 10 ଗ୍ରାମ ପିଛା 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ 2150 ଟଙ୍କା, ଅର୍ଥାତ୍ 2150 ଟଙ୍କା କମିଛି। ତେବେ ଏହା ହ୍ରାସ ପାଇ 1,13,000 ଟଙ୍କାକୁ ଖସି ଆସିଛି ଯେଉଁ 22 କ୍ୟାରେଟ୍ର ଗୋଲ୍ଡ ରହିଛି ସେ ମୂଲ୍ୟ। ଯଦି ଆମେ କହିବା, 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାହା ମଧ୍ୟ 2340 ଟଙ୍କା ଖସି 10 ଗ୍ରାମ ପିଛା 1,23,280 ଟଙ୍କା ହୋଇଛି। ଏହା ଥିଲା 24 କ୍ୟାରେଟ୍ ଆଉ 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ। ତେବେ ସେହିପରି ଯେଉଁ ମୂଲ୍ୟବାନ ଧାତୁ କଥା ଆମେ ଯଦି କହିବା, ରୂପା କଥା, ରୂପା ମୂଲ୍ୟ ଆମେ ଯେତେବେଳେ ଧନତେରାସ ବେଳେ ଦେଖିଥିଲେ, ହୁ ହୁ ହୋଇ ଗୋଟେ ପ୍ରକାର ବୃଦ୍ଧି ପାଉଥିଲା। ସୁନା ଯେଉଁ ରେଟ୍ରେ ବଢ଼ୁଥିଲା, ତା ତୁଳନାରେ ରୂପା ମଧ୍ୟ କିଛି କମ୍ ନଥିଲା। କାରଣ ରୂପା ମୂଲ୍ୟ ଯେତେବେଳେ କି ଲକ୍ଷେ ଟଙ୍କା ଭିତରେ ରୂପା କେଜି ଥାଏ, ତାହା ମଧ୍ୟ 2 ଲକ୍ଷ ପାର କରିଥିଲା, ଅର୍ଥାତ୍ 2,07,000 ପହଞ୍ଚି ଯାଇଥିଲା। କିନ୍ତୁ ସେ ମୂଲ୍ୟରେ ଧନତେରାସ ପରଠାରୁ ଲଗାତାର ଭାବେ କିଛି ନା କିଛି କମୁଛି। ଆମେ ଯଦି ଲଗାତାର 4ରୁ 5 ଦିନ କଥା କହିବା, ଏଠାରେ ଆଲୋଚନା କରିବା, ତେବେ 4 ଦିନ ବା 4ରୁ 5 ଦିନ ଉର୍ଦ୍ଧ୍ୱ ହେଲାଣି, ଉର୍ଦ୍ଧ୍ୱ ସମୟ ଧରି ରୂପା ମୂଲ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ। ଲଗାତାର ଭାବେ ବହୁତ କମିଛି। ଧନତେରାସ ପରଠାରୁ ଯଦି ଆମେ କହିବା, 37,000 ଟଙ୍କା କମିଯାଇଛି। ତେବେ ଏହି ମୂଲ୍ୟ ମଧ୍ୟ ଲଗାତାର ଭାବେ 1,65,000 ଆଜି ସୁଦ୍ଧା ପହଞ୍ଚିଛି। ତେବେ ଯଦି ଆମେ କହିବା, ଯେତେବେଳେ କି 37,000 ଥିଲା ଦୀପାବଳି ପୂର୍ବରୁ ବା ଧନତେରାସ ବେଳେ, ତାହା ଲଗାତାର ଭାବେ କମିଛି। ପାର୍ବଣ ସମୟରେ ହଠାତ୍ ସୁନା ଆଉ ରୂପା ଦର ବୃଦ୍ଧି ପାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚଢ଼ା ଶୁଳ୍କ ନୀତି ଆଉ ଭୂ ରାଜନୈତିକ ସଙ୍କଟ ଏହାର ମୁଖ୍ୟ କାରଣ ଥିଲା ଏବଂ ବାଣିଜ୍ୟ ନୀତିରେ ମଧ୍ୟ ଅନିଶ୍ଚିତତା ଏହାର ଗୋଟେ ପ୍ରକାର କାରଣ ଥିଲା। ଏହି କାରଣ ପାଇଁ ନିବେଶକମାନେ ସୁନାରେ ନିବେଶ ବଢ଼ାଇ ଦେଇଥିଲେ। ସେଥିପାଇଁ ଚଳିତ ବର୍ଷ ଗହଣା ତୁଳନାରେ କଏନ୍ ଅଧିକ ବିକ୍ରି ହୋଇଥିଲା। ଆପଣମାନେ ଦେଖିଥିବେ, ଯେତେବେଳେ କି ଧନତେରାସ ହୋଇଥିଲା, ସେତିକିବେଳେ ଅନେକ ରୂପା କଏନ୍ ହଉ ବା ସୁନାର ମଧ୍ୟ ଜୁଏଲାରୀ ଯଦିଓ ବିକ୍ରି ହେଉଥିଲା ବା ଅନେକ କିଣୁଥିଲେ, କିନ୍ତୁ ରୂପାର ଅଧିକ କଏନ୍ର ଚାହିଦା ଥିଲା। ଲୋକମାନେ ଅଧିକ ସୁନା ରୂପାର ବାର ହେଉ ବା କଏନ୍ ହେଉ କିଣି ନେଉଥିଲେ ବା ବିକ୍ରି ମଧ୍ୟ ସେଇ ଅନୁସାରେ ବଢ଼ୁଥିଲା। ଏହି ନିବେଶକମାନେ ମଧ୍ୟ ଲାଭ ପାଇବା ଆଶାରେ ସୁନା ଓ ରୂପା ବିକ୍ରି କରୁଥିବାରୁ ଦାମ ମଧ୍ୟ ଏହି ସମୟରେ କମ୍ ହେଉଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।